ନମସ୍କାର, ଆଜି ଆମେ ଖୁବ୍ ଶୀଘ୍ର ବନିଯାଉଥିବା ଗୋଟିଏ ସାଉଥ୍ ଇଣ୍ଡିଆନ୍ ଚଟଣି ବନେଇବା, ଯାହାକୁ କି ଆପଣ ବରା, ଇଟିଲି, ଦୋସା ଭଳି ଯେକୌଣସି ଟିଫିନ୍ ଆଇଟମ୍ ସହିତ ଖାଇପାରିବେ। ଏହି ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚଟଣି ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ନଡ଼ିଆ। ଏଠି ମୁଁ ନଡ଼ିଆ ଫାଳେ ନେଇଛି ଓ ତା'ର ଚୋପା କାଟି ନେଇଛି। ତା ସହିତ ନେଇଯାଇଛି ବୁଟ ଡାଲି ଓ ବାଦାମ, ତାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେଇଛି। ତା ସହିତ ଏଠି ମୁଁ ନେଇଛି ଆମ୍ବ କଷିଆ ଅଦା, ଆପଣ ନର୍ମାଲ ଅଦା ମଧ୍ୟ ନେଇପାରିବେ। ଆଉ କିଛି ନେଇଛି ଏଠି ଧନିଆ ପତ୍ର ଓ ପୁଦିନା ପତ୍ର। ତା ସହିତ ନେଇଛି ମୁଁ 3ଟି ଲଙ୍କା। ଯଦି ଆପଣ ରାଗର ପରିମାଣ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ ଲଙ୍କା ନେବେ। ଏଠି ମୁଁ ରସୁଣର ବ୍ୟବହାର କରିନାହିଁ, କିନ୍ତୁ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଏଠି 3-4 କୋଲା ରସୁଣ ମଧ୍ୟ ବ୍ୟବହାର କରିପାରିବେ। ଏବେ ସବୁ ଜିନିଷକୁ ଆମେ ଗ୍ରାଇଣ୍ଡରରେ ବା ବ୍ଲେଣ୍ଡିଂ ଜାର୍ରେ ଦେଇକି ଭଲ ଭାବରେ ଗୋଟିଏ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଆପଣ ଧ୍ୟାନ ରଖିବେ ଯେମିତିକି ସବୁ ଜିନିଷ ଭଲ ଭାବରେ ପୁରା ପେଷ୍ଟ ହେବ, କିଛି ବି ଖଦଡ଼ା ଅଂଶ ରହିବନି। ଏଠି ସବୁ ଜିନିଷ ମୁଁ ବ୍ଲେଣ୍ଡିଂ ଜାର୍ରେ ଦେବା ପରେ ଲାଷ୍ଟରେ ଏଠି ଛୋଟ ଖଣ୍ଡେ ମୁଁ ଏଠି ୟୁଜ୍ କରିଛି ତେନ୍ତୁଳି, ବା ଆପଣ ଏଠି ଆମ୍ବୁଲ ଯାହା ବି ନେଇପାରିବେ, ଅଳ୍ପ ଟିକେ ନେବେ, ତା ଦ୍ୱାରା ଏହା ଟିକେ ଖଟାଳିଆ ଖଟାଳିଆ ଲାଗିଥାଏ। ଓ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଠି ମୁଁ କିଛି ଅଳ୍ପ ପାଣି ଦେଇଦେଇଛି, ଯେମିତିକି ଭଲ ଭାବରେ ଏହା ବାଟି ହୋଇଯିବ। ଏବେ ଆମେ ଗୋଟିଏ ସ୍ମୁଥ୍ ପେଷ୍ଟ ବା ପୁରା ଚିକ୍କଣ କରିକି ଏହାକୁ ଆମେ ବାଟି ନେବା। ଏବେ ଦେଖନ୍ତୁ, ଆମର ଚଟଣି ଏଠି ପୁରା ଭଲ ଭାବରେ ବାଟି ହୋଇଯାଇଛି। ମୁଁ ଆପଣଙ୍କୁ ଏଠି ତାର କନସିଷ୍ଟେନ୍ସି ଦେଖାଇ ଦେଇଛି, ଟିକେ ମୋଟା ଅଛି। ଆପଣ ଏମିତି ମୋଟା ଖାଇପାରିବେ, ନହେଲେ ଯଦି ଆପଣଙ୍କୁ ଏମିତି ମୋଟା ପସନ୍ଦ ନାହିଁ, ତାହେଲେ ଆପଣ ଅଳ୍ପ ଟିକେ ଏଥିରେ ପାଣି ଦେଇପାରିବେ। ଚଟଣିର ଏବେ ଯେଉଁ କନସିଷ୍ଟେନ୍ସି ହୋଇଛି, ମୋତେ ତାହା ଟିକେ ମୋଟା ଲାଗୁଥିଲା, ସେଥିପାଇଁ ବ୍ଲେଣ୍ଡିଂ ଜାର୍କୁ ଧୋଇକି ଏଠି ମୁଁ ଅଳ୍ପ ଟିକେ ପାଣି ଏଥିରେ ମିଶାଇ ଦେଇଛି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଚଟଣି ଏଠି ରେଡ଼ି ହୋଇଯାଇଛି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଫୁଟଣ ପାଇଁ ଏଠି ମୁଁ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଠି ଦେଇଦେଇଛି ମୁଁ ଶୁଖିଲା ଲଙ୍କା ଦୁଇଟି, ଦେଇଦେଇଛି ସୋରିଷ। ଏଠି ମୁଁ କଳା ବିରି କିଛି ଦେଇଛି। ଯଦି ଆପଣଙ୍କ ପାଖରେ ଧଳା ବିରି ଥିବ, ତାହେଲେ ତାକୁ ଆପଣ ୟୁଜ୍ କରିପାରିବେ। ତା ସହିତ ଏଠି ଦେଇଦେଇଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର। ଏବେ ସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଏହାକୁ ନେଇକି ଡାଇରେକ୍ଟ ଚଟଣି ଉପରେ ଦେଇଦେବା। ଏଠି ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଚଟଣିଟା ତାକୁ ଭଲ ଭାବେ ଦେଇକି ଗୋଳେଇ ନେଉଛି। ଏବେ ଆମର ପରଫେକ୍ଟ ସାଉଥ୍ ଇଣ୍ଡିଆନ୍ ବା ଦକ୍ଷିଣ ଷ୍ଟାଇଲ୍ ଯେମିତି ଆପଣଙ୍କର ଦୋସା ଚଟଣି, ସେମିତି ରେଡ଼ି ହେଇଯାଇଛି। ଏହାକୁ ଆପଣ ଯେକୌଣସି ଟିଫିନ୍ ଆଇଟମ୍ ସହିତ ଖାଇପାରିବେ ଓ ଏହା ହେଲ୍ଦି ହୋଇଥିବାରୁ ଏହାକୁ ଛୁଆକୁ ମଧ୍ୟ ଆପଣ ଦେଇପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ଭିଡ଼ିଓ ସହିତ। ନମସ୍କାର, ଧନ୍ୟବାଦ।